ହାଏ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ବନେଇଛି ଚିଙ୍ଗୁଡ଼ି ଚଡ଼ଚଡ଼ି। ବହୁତ ସହଜରେ ଆଉ ବହୁତ କମ୍ ସମୟରେ, ଆପଣମାନେ ବିଶ୍ୱାସ ବି କରିପାରିବେନି, ଗୋଟିଏ 5 ମିନିଟ୍ରେ ବନିକି ରେଡ଼ି ହେଇଯାଇଛି। ଆପଣ ବି ଏମିତି ଚିଙ୍ଗୁଡ଼ି ଚଡ଼ଚଡ଼ି ନିଶ୍ଚୟ ବନେଇବେ। ଜଲ୍ଦିରେ ଥିଲେ ଫଟାଫଟ ବନେଇକି ଖାଇକି ଯିବେ। ବହୁତ ସ୍ୱାଦିଷ୍ଟ ଏଇଟା, ବହୁତ କମ୍ ସାମଗ୍ରୀରେ ବନିକି ରେଡ଼ି ହେଇଯାଇଛି। ପିଲାମାନଙ୍କର ବି ବହୁତ ପସନ୍ଦ। ଆପଣମାନେ ଏମିତି ଶୀଘ୍ର ବନେଇକି ଖାଇକି ଯିବା ପାଇଁ ଏଇଟା ବହୁତ ବଢ଼ିଆ ଉପାୟ। ଦେଖନ୍ତୁ ମୁଁ କେତେ ସହଜ ଭାବରେ ବନେଇଛି। ଆପଣମାନେ ଏଇଟାକୁ ନିଶ୍ଚୟ ଟ୍ରାଏ କରିବେ। ଚାଲନ୍ତୁ, ଭିଡ଼ିଓଟିକୁ ମୁଁ କେତେ ସହଜ ଭାବରେ ବନେଇଛି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକେ କିଚେନକୁ ସ୍ୱାଗତ। ଚାଲନ୍ତୁ, ମୁଁ ଗୋଟେ ନୂଆ ରେସିପି ନେଇକି ଆସିଛି, ୟୁନିକ୍ ରେସିପି ଚିଙ୍ଗୁଡ଼ି ଚଡ଼ଚଡ଼ି। ଦେଖନ୍ତୁ, ଚିଙ୍ଗୁଡ଼ି ଚଡ଼ଚଡ଼ି ପାଇଁ ମୁଁ ନେଇଛି ଛୋଟ ଆମର ସରୁ ଚିଙ୍ଗୁଡ଼ିକୁ ଧୋଇକି ସଫା କରି ନେଇଛି। ଦେଖନ୍ତୁ, ଆମର ପ୍ୟାନ୍ ଗରମ ହେଇଗଲାଣି। ସେଥିରେ ଆମର ତେଲକୁ ଆଡ଼୍ କରିଦେବା। ଟିକେ ଜିରାକୁ ଆଡ଼୍ କରିବା। ତାପରେ କାଟିକି ରଖିଥିବା କଞ୍ଚା ଲଙ୍କା, ପିଆଜକୁ ଆଡ଼୍ କରିବା। ଚିଙ୍ଗୁଡ଼ି ଚଡ଼ଚଡ଼ି ପିଲାମାନଙ୍କର ବହୁତ ପସନ୍ଦ, ସେଥିପାଇଁ ମୁଁ ଆଜି ଟିକେ ଚିଙ୍ଗୁଡ଼ି ଚଡ଼ଚଡ଼ି ବନେଇ ଦେଉଛି କେବଳ ମୋ ପୁଅ ପାଇଁ। ଅଧିକା ଚିଙ୍ଗୁଡ଼ି ଆଣା ହେଇଛି, ବାକି ମୁଁ ମସଲା ଭଜା କରିବି, ସେଇଟାକୁ ବି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ଏବେ ଖାଲି ମୋ ପୁଅ ପାଇଁ ଚିଙ୍ଗୁଡ଼ି ଚଡ଼ଚଡ଼ିଟା ବନାଉଛି। ଆପଣମାନେ ଦେଖନ୍ତୁ କେତେ ସହଜ ଭାବରେ ବନା ହେବ। ବହୁତ ଶୀଘ୍ର ବନେଇଦେବା, ପୁରା 5 ମିନିଟ୍ରେ। ଦେଖନ୍ତୁ, ଦେଖନ୍ତୁ, ଆମ ପିଆଜ ପୁରା ଭାଜି ହେଇଗଲାଣି। ସେଥିରେ ଧୋଇକି ରଖୁଥିବା ଆମର ସରୁ ଚିଙ୍ଗୁଡ଼ିକୁ ଆଡ଼୍ କରିଦେବା। ଏଥିରେ ଆମର ସ୍ୱାଦ ଅନୁଯାୟୀ ଲୁଣକୁ ଆଡ଼୍ କରିଦେବା। ତାପରେ ଆମର ହଳଦୀ ପାଉଡ଼ରକୁ ଆଡ଼୍ କରିଦେବା। ତାପରେ ଆକୁ ଆମେ ଭଲ ଭାବରେ ପୁଣି ମିଶାଇଦେବା।
ଦେଖନ୍ତୁ, ଆମର ଚିଙ୍ଗୁଡ଼ି ସିଝିଗଲାଣି। ସେଥିଲାଗି ଟିକେ ଜିରା ପାଉଡ଼ର ଆଉ ଗରମ ମସଲାକୁ ଦେଇଦେବା। ଏଇଟା ହେଉଛି ଟୁଇଷ୍ଟ ଆମର ଚିଙ୍ଗୁଡ଼ି ଚଡ଼ଚଡ଼ିର। ମଜା ଆସିବ। ଗରମ ମସଲାଟା ଆମର ପୁରା ଶୁଖିଲା ଶୁଖିଲା ଖଡ଼ଖଡ଼ିଆ ହେଇଯିବ ଚିଙ୍ଗୁଡ଼ି, ଆଉ ଗରମ ମସଲାର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଯଦି ଆମର ମିଡ଼ିୟମ୍ ସାଇଜ୍ ଚିଙ୍ଗୁଡ଼ି ହେଇଥିବ, ତାର ଚୋପା କାଢ଼ୁ କାଢ଼ୁ ପିଲାମାନେ ପୁରା ବିଜାରିଆ ହେଇଯାଉଛନ୍ତି ଖାଇବା ପାଇଁ। ହେଲେ ତ ଛୋଟ ପିଲାମାନଙ୍କ ପୁରା ବଡ଼ ଚିଙ୍ଗୁଡ଼ି, ନଚେତ ପୁରା ଏମିତି ସରୁ ଚିଙ୍ଗୁଡ଼ି ହେଲେ ପିଲାମାନେ ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। ସେଥିପାଇଁ ମୁଁ ପିଲାମାନଙ୍କ ପାଇଁ ମିଡ଼ିୟମ୍ ସାଇଜ୍ ଚିଙ୍ଗୁଡ଼ି ଆଣିବା ପାଇଁ ସବୁବେଳେ ମନା କରେ, ଏମିତି ସରୁ ଚିଙ୍ଗୁଡ଼ି ଆଣିବା ପାଇଁ କୁହେ। ଟିକେ ଆମର ସେଥିରେ ଚିକେନ୍ ମସଲାକୁ ଆଡ଼୍ କରିଦେବା। ଦେଖନ୍ତୁ, ଆମର ପୁରା ଖଡ଼ଖଡ଼ିଆ ହେଇଗଲାଣି ଚିଙ୍ଗୁଡ଼ି, ବହୁତ ବଢ଼ିଆ। ପୁରା କହିଲେ ବି ହେବ ଯେ ଇଏ ସରୁ ଚିଙ୍ଗୁଡ଼ି ଆର ଭଜାଟାକୁ କୁରକୁରି ବି କହିପାରିବେ ଆପଣ। ଇଏ ପୁରା ଭାଜି ହେଇ ହେଇ କୁରକୁରି ପରିକା ହିଁ କ୍ରିସ୍ପି ବନିଯିବ। ଆପଣ କିନ୍ତୁ ଏଇଟା ଆମର ଚିଙ୍ଗୁଡ଼ି ଚଡ଼ଚଡ଼ି ମୁଁ କହୁଛି। ଦେଖନ୍ତୁ, ଆମର ବନିକି ପୁରା ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ, ଆମର ବାଉଲକୁ ବାହାର କରିବା। ଗ୍ୟାସକୁ ଅଫ୍ କରିଦେବା। ଦେଖନ୍ତୁ, କେତେ ବଢ଼ିଆ, ତଳେ ବି କିଛି ଲାଗିନି କି ଜଳିନି। କେତେ ସୁନ୍ଦର ଭାବରେ ଆମର ଚିଙ୍ଗୁଡ଼ି ଚଡ଼ଚଡ଼ି ବନିକି ରେଡ଼ି ହେଇଯାଇଛି। ଦେଖନ୍ତୁ, ଏଇଟା ବନେଇବା ପାଇଁ ବହୁତ ଇଜି ଆଉ ବହୁତ କମ୍ ସମୟରେ ବି ପୁରା ବନିକି ରେଡ଼ି ହେଇଯାଉଛି। ଆପଣମାନେ ଯଦି ଶୀଘ୍ରରେ ଅଛନ୍ତି, ତାହେଲେ କିଛି ବନେଇବା ପୂର୍ବରୁ ଏଇଟା ବନେଇକି ଖାଇକି ଯାଆନ୍ତୁ। ଜଲ୍ଦିରେ ଯିବାର ଅଛି ବୋଲେ କିଛି ବି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, କେତେ ସୁନ୍ଦର ଆମର ବନିଛି ଚିଙ୍ଗୁଡ଼ି ଚଡ଼ଚଡ଼ି। ଆପଣମାନଙ୍କୁ ଯଦି ମୋର ଚିଙ୍ଗୁଡ଼ି ଚଡ଼ଚଡ଼ି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye.